Jungle. Audio Jungle.
ନୀଳ ଡ୍ରମ୍ କାହାଣୀ ପରେ ଏବେ ସବୁଜ ଡ୍ରମ୍ କାହାଣୀରେ ଲୋମ ଟାଙ୍କୁରି ଉଠିଛି। ଜଣେ ମହିଳାଙ୍କ ସ୍ୱାମୀ ଓ ଭାଇଙ୍କ ସହିତ ମିଶି ତାଙ୍କ ପ୍ରେମିକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ମୃତଦେହକୁ ଏକ ସବୁଜ ପ୍ଲାଷ୍ଟିକ ଡ୍ରମରେ ଭର୍ତ୍ତି କରି ନାଳରେ ଫିଙ୍ଗି ଦେଇଥିବା ପୋଲିସ କହିଛି। ସୂଚନା ମୁତାବକ, ମୁମ୍ବାଇ ଥାନେର ଅରବାଜ ଖାନ ନାମକ ଜଣେ ଯୁବକ ଘରୁ କାମ କରିଥିବା ଟଙ୍କା ପାଇଁ ଦାଦର ଯାଉଛନ୍ତି ବୋଲି କହି ଯାଇଥିଲେ। ଘର ଲୋକ ଭାବିଥିଲେ ଅରବାଜ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବେ, କିନ୍ତୁ ସନ୍ଧ୍ୟା କଣ, ମାସେ ଯାଏଁ ଘରକୁ ଫେରି ନଥିଲେ। ଏହାପରେ ଘର ଲୋକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ମୁମ୍ବାଇ ପୋଲିସ ତାଙ୍କ ଫୋନ ନମ୍ବର ଟ୍ରାକ୍ କରିଥିଲା। ଡ୍ରେନ୍ ନିକଟରେ ସନ୍ଦେହଜନକ ଡ୍ରମ୍ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରମକୁ ଜବତ କରିଥିଲା। ଆଉ ସେଥିରେ ଯାହା ଦେଖିଥିଲା, ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୋଲିସ ଡ୍ରମରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ପୋଲିସ କହିବା ମୁତାବକ, ମେହଜବିନ ନାମକ ଜଣେ ମହିଳା ଅରବାଜକୁ ପ୍ରେମ କରୁଥିଲେ। ଅରବାଜ ମଧ୍ୟ ତାଙ୍କ ପ୍ରେମ ସ୍ୱୀକାର କରୁଥିଲେ, କିନ୍ତୁ ମେହଜବିନ ପୂର୍ବରୁ ବିବାହିତ ଥିଲେ। ଏମାନଙ୍କ ଅବୈଧ ସମ୍ପର୍କ ବିଷୟରେ ମେହଜବିନଙ୍କ ସ୍ୱାମୀ ଜାଣିଥିଲେ। ତେଣୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ତେଣୁ ଚାଲାକି କରି ମେହଜବିନ ଅରବାଜକୁ ଡାକିଥିଲେ। ମେହଜବିନ ଏବଂ ତାଙ୍କ ସ୍ୱାମୀ, ଭାଇ ତାରିଖ ଏବଂ ଭାଇର ସାଙ୍ଗ ମିଶି ଅରବାଜକୁ ଫସାଇଥିଲେ। ପ୍ରଥମେ ପ୍ରେମ ସମ୍ପର୍କ ପାଇଁ ପଇସା ମାଗିଥିଲେ, ଆଉ ମିଛରେ ପ୍ରେମ ସମ୍ପର୍କ ରଖି ମେହଜବିନ ଅରବାଜକୁ ବ୍ୟବହାର କରିଥିଲେ। ଏସବୁରେ ବିଫଳ ହେବା ପରେ ଅରବାଜକୁ ହତ୍ୟା କରିଥିଲେ। ପ୍ରଥମେ ଅରବାଜକୁ ପ୍ଲାଷ୍ଟିକ ପାଇପରେ ପିଟିଥିଲେ। ସେ ଅଣନିଶ୍ୱାସୀ ହୋଇ ମରିଯିବା ପରେ ମୃତଦେହକୁ ସବୁଜ ଡ୍ରମ୍ ଭିତରେ ପୁରାଇ ବସଇର ଏକ ନଳା ପାଖରେ ପକାଇ ଦେଇଥିଲେ। ତେବେ ପଚରା ଉଚରା ପରେ ପୋଲିସ ଆଗରେ ସବୁ କିଛି ସତ ଉଗାଳିଛି ପ୍ରେମିକା ମେହଜବିନ। ପୋଲିସ ମେହଜବିନ ଭାଇ ତାରିଖକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ରହିଛନ୍ତି।